ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଥ୍ରେଡ଼୍ ଆଣ୍ଡ ଟ୍ରେଣ୍ଡରେ। ଫ୍ରେଣ୍ଡସ୍, ଆଜି 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫୁଲ୍ କଟିଂ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ପୁରା ଭିଡ଼ିଓଟି ନ ଦେଖିଲେ ବହୁତ ଗୁଡ଼ିଏ ୟୁଜଫୁଲ୍ ଇନଫର୍ମେସନ୍ ଆପଣଙ୍କର ସ୍କିପ୍ ହୋଇଯିବ, ଯାହାକି ଆପଣଙ୍କ କଟିଂ କରିବାରେ ହେଲ୍ପଫୁଲ୍ ହୋଇପାରିବନି। ତେବେ ଆମେ ଚାଲନ୍ତୁ ଏବେ କଟିଂ ଆରମ୍ଭ କରିବା। ତ ଆମେ ଏବେ କ'ଣ କରିବା, ଭଲ ଭାବରେ ଲାଇନିଂ କପଡ଼ାକୁ ଆଇରନ୍ କରିକି ବିଛେଇଦେବା। ତାପରେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଟାଣିଦେବା କପଡ଼ାକୁ ସିଧା ହେବା ପାଇଁ। ସିଧା ହେଲା ପରେ ତାପରେ ଆମେ ନେବା ବ୍ଲାଉଜ୍ର ମେଜରମେଣ୍ଟ। ମେଜରମେଣ୍ଟ ହେଉଛି କାନ୍ଧ ହେଉଛି ଆମର 15 ଇଞ୍ଚ, ଛାତି ହେଉଛି 34 ଇଞ୍ଚ ଅପର ବଷ୍ଟ, ଆଉ ଫୁଲ୍ ବଷ୍ଟ ହେଉଛି 34.5 ଇଞ୍ଚ, ଅଣ୍ଟା ହେଉଛି 29 ଇଞ୍ଚ, ବ୍ଲାଉଜ୍ ହେଉଛି ଲମ୍ବା 14 ଇଞ୍ଚ, ବଷ୍ଟ ପଏଣ୍ଟ 9 ଇଞ୍ଚ, କାନ୍ଧ ଗୋଲେଇ ହେଉଛି 16 ଇଞ୍ଚ, ହାତ ଲମ୍ବା ହେଲା 10 ଇଞ୍ଚ, ହାତ ଗୋଲେଇ ହେଲା 9 ଇଞ୍ଚ, ଆଉ ବାଇସେପ୍ଟା ଯେଉଁ ଆମର ହେଉଛି 10.5 ଇଞ୍ଚ, ଫ୍ରଣ୍ଟ ନେକ୍ ହେଉଛି 8 ଇଞ୍ଚ, ବ୍ୟାକ୍ ନେକ୍ ହେଉଛି 3.5 ଇଞ୍ଚ। ଟିକେ ଡିଜାଇନ୍ ଅଛି ପଛରେ, ଫୁଲ୍ ବେକ ହେବ ପଛଟା, ଠିକ୍ ଅଛି। ତ ଏବେ ଆମେ ନେବା ବ୍ଲାଉଜ୍ର ଲମ୍ବା। ବ୍ଲାଉଜ୍ର ଲମ୍ବ କେତେ ଅଛି? ଅଛି 14 ଇଞ୍ଚ। ତ 14ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିକି ନେବା, ଯାହାକି ଷ୍ଟିଚିଂ ମାର୍ଜିନ୍। ତ ଆମେ 14 ଇଞ୍ଚରେ ପ୍ଲସ୍ କଲେ 1 ଇଞ୍ଚ ନେବା 15 ଇଞ୍ଚ। 15 ଇଞ୍ଚରେ ଦେଇଦେବା, ଆମେ ଦେଇଦେବା। ତାପରେ ତାକୁ ଆମେ ସିଧା ଗୋଟେ ଗାର ଟାଣିଦେବା, ମାର୍କିଂ କରିକି ସିଧା ଗୋଟେ ଗାର ଟାଣିଦେବା, ଠିକ୍ ଅଛି। ତାପରେ କ'ଣ କରିବା, ତାପରେ ଆମର ହେଉଛି କ'ଣ, କାନ୍ଧ। କାନ୍ଧ କେତେ ଅଛି ଦେଖିଦେବା, 15 ଇଞ୍ଚ। 15ର ହାଫ୍ ହେଲା 7.5 ଇଞ୍ଚ। ଆମେ କାନ୍ଧ ନେଲେ 7.5 ଇଞ୍ଚ। ତ ବେକର ଗୋଲେଇଟା କେତେ ନେବା? ବେକର ଗୋଲେଇଟା ଆମେ ନେବା 3 ଇଞ୍ଚ। ବେକର ଗୋଲେଇଟା 3 ଇଞ୍ଚ, ପଛ ଅଛି ଟିକେ ଫୁଲ୍, ବେକର ଗୋଲେଇ ନେବା 3 ଇଞ୍ଚ, ଠିକ୍ ଅଛି। ତାପରେ ଆମେ ନେବା କେଉଁଟା, କାଖର ଗୋଲେଇଟା, ଆର୍ମ ହୋଲ୍ ପଏଣ୍ଟ ଯେଉଁଟା, କାଖ ଗୋଲେଇଟା ନେବା। ସେଠି କାଖର ଯେଉଁ ଲେନ୍ଥଟା କେତେ ନେବା, ସେଇଟା ଆମେ ନେବା। ଆର ବି ଗୋଟେ ମେଜରମେଣ୍ଟ ଅଛି। ଆପଣ ଯଦି କ୍ଲାଏଣ୍ଟର ନେଇଥିବେ ମେଜରମେଣ୍ଟ, କାଖ ଗୋଲେଇ ମାପିକି ନେଇଥିବେ, ତ ଡାଇରେକ୍ଟ ସେଠି ଆପଣ ୟୁଜ୍ କରିପାରିବେ। ମେଜରମେଣ୍ଟ ହେଉଛି 34 plus 2 inch। Full bust ଯେତେବେଳେ ଆମେ ମେଜରମେଣ୍ଟ କରିବା, 34 plus 2 inch। ତ ଆର ମେଜରମେଣ୍ଟ ହେଉଛି, ଆର୍ମ ହୋଲ୍ ମେଜରମେଣ୍ଟ ହେଉଛି ଆମର 34.5 ଯେହେତୁ ଅଛି ଫୁଲ୍ ବଷ୍ଟ, ତାକୁ ଡିଭାଇଡ଼ ବାଇ କରିବା 6ରେ, ତାର ହେବ 5.7.5। ତ ତା ଦେହରେ ପ୍ଲସ୍ କରିବା 1 ଇଞ୍ଚ, ତ ଆମର ବାହାରିଲା 6.75 ଇଞ୍ଚ ବାହାରିବ ଆମର ଆର୍ମ ହୋଲ୍ ରାଉଣ୍ଡ, ଠିକ୍ ଅଛି। ଆମେ ଚେଷ୍ଟ ଫୁଲ୍, ଛାତି ଫୁଲ୍ ମାପରେ ମାପକୁ ହରଣ କରିବା 6ରେ ହରିଦେବା, ତା ଦେହରେ ଯେତିକି ବାହାରିବ ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିଦେବା, ହେଲେ ଆମର ବାହାରିଲା କେତେ, ଲଗଭଗ 7 ଇଞ୍ଚ, 7 ଇଞ୍ଚକୁ କ୍ୱାର୍ଟର ଇଞ୍ଚ କମ୍, ଠିକ୍ ଅଛି। ତ ସେଠି ଆମେ ଦାଗ ଦେଇକି ତାକୁ ଲାଇନ୍ ଟାଣିଦେବା। ତାପରେ ଏବେ କ'ଣ ଦେଖିବା, ତାପରେ ଆମର ଚେଷ୍ଟ। ଚେଷ୍ଟ ଆମେ ନେଲେ କ'ଣ, 34 ଇଞ୍ଚ ଅଛି ଆମର ଚେଷ୍ଟ। ଚେଷ୍ଟ ମାପ ଅଛି 34, 34 ଇଞ୍ଚ। ଆମେ ଏଠି ମେଜରମେଣ୍ଟ କରିକି 34 ଇଞ୍ଚ ଦେଖନ୍ତୁ, 34.5 plus 2 inch, 2 ଇଞ୍ଚ ତା ଦେହରେ ପ୍ଲସ୍ କରିକି ନେବା। ଆମେ ନେବା କିନ୍ତୁ 34 ଇଞ୍ଚ, ଯେତେବେଳେ ଆମେ ମେଜର କରିବା ସେତେବେଳେ 2 ଇଞ୍ଚ ପ୍ଲସ୍ କରିକି କରିବା। ଯେହେତୁ ଆମେ ଏଇଟା ବଡି ମେଜରମେଣ୍ଟରେ ନେଉଛନ୍ତି, ଏଇଟା ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆମେ 34ରେ ବ୍ଲାଉଜକୁ ଲାଷ୍ଟରେ ଯେତେବେଳେ ବ୍ଲାଉଜ ଫିନିସିଂ ହେବ କାଟିଦେବା, ସେ ଭୁଲ ଭାଲ ହେଇଯିବ, ଲୁଜ୍ ହେଇଯିବ। ତ ଆମେ ଏବେ ହେଲା ଅଣ୍ଟା। ଅଣ୍ଟା ହେଉଛି ଆମର କେତେ, 29, 29 ଇଞ୍ଚ ଡିଭାଇଡ଼େଡ଼ ବାଇ 4, ତ ହେଲା 7.25 ଇଞ୍ଚ। ଏ ଦାଗ ଦେଇଦେବା। ତାପରେ ହେଉଛି 1 ଇଞ୍ଚ ହେଲା ଆମର ଯିବ ତା ଦେହରେ ଟକ୍ସ ପଏଣ୍ଟ, ଆଉ ହେଉଛି ଆମର 1.5 ଇଞ୍ଚ ହେଉଛି ଷ୍ଟିଚିଂ ମାର୍ଜିନ୍। ତ ସୋଲ୍ଡର ସ୍ଲୋପ୍ ହାଫ୍ ଇଞ୍ଚ ଦେଇଦେବା। ଯେହେତୁ ପଛ ବେକ ଫୁଲ୍ ଅଛି, ସୋଲ୍ଡର ସ୍ଲୋପ୍ ନିହାତି ଦରକାର। ଭିତରକୁ ଆର୍ମ ହୋଲ୍ର ଫ୍ରଣ୍ଟର ନେକ୍ର, ଫ୍ରଣ୍ଟ ନେକ୍ର ଆର୍ମ ହୋଲ୍ର ଯେଉଁ ଇଏର ଦେବା ସେପ୍ଟା, ତାକୁ ବି ସେମିତି ଦେଇଦେବା। ଅଧାରେ ଆପଣ ତାକୁ ହାଫ୍ କରିଦେବେ, ହାଫ୍ରେ ଅଧା ଇଞ୍ଚ ଭିତରକୁ ଦେଇଦେବେ, ତଳକୁ 1 ଇଞ୍ଚ କରିକି ବାସ୍ ଲାଇନ୍ ଟାଣିଦେବେ। ତାପରେ ତାର ସେପ୍ଟା ଦେଇଦେବେ। ଠିକ୍ ଅଛି, ଏଇଟା ଆମର ହେବ ଆଗର ସେପ୍। ବ୍ଲାଉଜରେ ଯେତେବେଳେ ଫ୍ରଣ୍ଟ ନେକ୍ କାଟିବା, ସେଇଟା ଫ୍ରଣ୍ଟ ନେକ୍ର ସେପ୍, ଏଇଟା ହେଉଛି ଆଗ ସେପ୍। ତ ଆପଣ ହାତରେ ଟାଣିବେ ଟାଣିବେ ଟାଣିବେ, ନହେଲେ ଫ୍ରେଞ୍ଚ କର୍ଭ ରଖିଥିବେ, ତା ଦେହରେ ଦେବେ। ତା ଦେହରେ ଟିକେ ଦେଲେ ଆପଣଙ୍କୁ ଇଜି ହେବ। ବିଗିନର ପାଇଁ ବହୁତ ଇଜି ହେଉଛି ଏ ଫ୍ରେଞ୍ଚ କର୍ଭ। ପଛରେ ବି ଆପଣ ସେପ୍ ଦେଇପାରିବେ, ଆଗର ବି ଦେଇପାରିବେ। ଠିକ୍ ଅଛି, ଏତିକି ଗଲା। ଆଉ ରହିଲା କ'ଣ? ଆର ମିଡ଼ିଲ୍ ଡାଣ୍ଟ, ପଛ ଡାଣ୍ଟଟା ଯେଉଁ ମଝିରେ ଦିଆ ହୁଏ, ସେଇଟା ଆମେ ପୁରା ବ୍ଲାଉଜକୁ ମାପିଦେବା, ତାର ହାଫ୍ କରିକି ମିଡ଼ିଲ୍ ପଏଣ୍ଟରେ ଦେଇଦେବା। 5 ଇଞ୍ଚର ଡାଣ୍ଟ ଗୋଟେ ଦେଇଦେବା। 5 ଇଞ୍ଚ, 6 ଇଞ୍ଚର ବ୍ଲାଉଜର ନେକ୍ ଫୁଲ୍ ଅଛି ନା, ଆପଣ 6 ଇଞ୍ଚ ତକ ଦେଇପାରିବେ ଡାଣ୍ଟ, ନହେଲେ ଟିକେ କୋଚା କୋଚା ସେଠି ରହେ, ତ ଆପଣ ଟିକେ ଲମ୍ବା ଡାଣ୍ଟ ସେଠି ଦେବେ। ତବେ ବ୍ଲାଉଜର ନେକ୍ ଆମେ 3 ଇଞ୍ଚ ନେଇଥିଲେ, ତାର ଡିପନେସ୍ଟା ସେଟା ବି 3, 3.5 ଇଞ୍ଚ ନେବା। ଏଇଟା 3.5, ସେ 3। ତ ଇଏ ହେଲା ଗୋଟେ ବକ୍ସ କରିଦେବା, ତାକୁ ପୁଣି ରାଉଣ୍ଡ ସେପ୍ ଦେଇଦେବା। ଆପଣ ଫ୍ରେଞ୍ଚ କର୍ଭରେ ବି ଦେଇପାରିବେ, ଏମିତି ହାତରେ ମୁଁ ଦେଇଦେଉଛି ବାସ୍। ତ ଏବେ ବ୍ଲାଉଜ ଆଉ କେଉଁଠି କ'ଣ କିଛି ରହିଲା କି ନା? ତ ଏବେ ବ୍ଲାଉଜ ହେଇଗଲା, ସବୁ ମାର୍କ ଠିକ୍ଠାକ୍ ହେଇଗଲା। ଏବେ ଆକୁ ଆମେ ଆଉ କ'ଣ ଦେଖିଦେବା, ଚେକ୍ କରିଦେବା, କାଳେ କେଉଁଠି କ'ଣ ରହିଯାଇଥିବ। ନା, ଠିକ୍ଠାକ୍ ଅଛି। ଏବେ ଆମେ ତାକୁ କାଟିବା। ଆରାମସେ କାଟିବେ, ପୁରା ଯେଉଁଠି ଯେମିତି ମାର୍କିଂ ହେଇଛି ସେମିତି ପଛ ସେପ୍ କାଟିବେ, ଆଗ ସେପ୍ କାଟିବେନି। ଆଗ ସେପ୍ଟା ଆମେ ଆଗରେ ଯେତେବେଳେ କାଟିବା ସେତେବେଳେ ସେ ସେପ୍ଟା ମୁଁ ଖାଲି ଆପଣଙ୍କୁ ଦେଖେଇଦେଲି, ଏଇଠି କରିବାକୁ ଇଜି ହେବ ତ ଦେଖେଇଦେଲି। ଆପଣ ଯେତେବେଳେ ସେଠି କରିବେ ସେତେବେଳେ ଏଇଟା ସହଜରେ କରି ହେଇଯିବ। ଆମର ଏବେ କଟିଗଲା ପଛ ନେଇକି। ତ ଏଇଟା ଦେଖିଦେଲେ କେତେ, ଦେଖନ୍ତୁ 6 ଇଞ୍ଚ ପର୍ଯ୍ୟନ୍ତ ମୁଁ ଟାଣୁଛି, କାରଣ ଆମର ଏଇଟା ନେକ୍ ଅଛି ଫୁଲ୍। 5 ଇଞ୍ଚ ମୁଁ ଦେଇଥିଲି, କିନ୍ତୁ 6 ଇଞ୍ଚ ଏଇଟା ହେବ ଦେଲେ। ନେକ୍ଟା ଯେହେତୁ ଆମର ଏଇଟା ଡିପ୍ ନେକ୍ ହେଇଥିଲେ ଆପଣ 4.5 ଇଞ୍ଚ 5 ଇଞ୍ଚ ଭିତରେ ରଖିବେ। ଫୁଲ୍ ନେକ୍ ହେଇଥିଲେ ତ ଆପଣ 6 ଇଞ୍ଚ ପର୍ଯ୍ୟନ୍ତ ଦେବେ, ନହେଲେ ସେଠି ସେଇ ଯେଉଁ ପଏଣ୍ଟ, ଯେଉଁ ଲାଷ୍ଟ ପଏଣ୍ଟରେ ସେଠି ଟିକେ କୋଚା ହେଇକି ବାହାରେ, ଫିନିସିଂ ଠିକ୍ ଆସିବନି। ତ ଏବେ ଆମେ କ'ଣ କରିବା? ସ୍ଲିଭ୍ସ କାଟିବା। ସ୍ଲିଭ୍ସରେ ସେମିତି ଭଲ ଭାବରେ କପଡ଼ାକୁ ବିଛେଇଦେବା, ତାର ମେଜରମେଣ୍ଟ ନେଇଯିବା। ସ୍ଲିଭ୍ସର ଲେନ୍ଥ ଅଛି କେତେ? ହାତର ଲେନ୍ଥ ଅଛି 10 ଇଞ୍ଚ, ତାର ଗୋଲେଇ ହେଉଛି ମୋହୁରି ଯେଉଁଟା ହେଉଛି 9 ଇଞ୍ଚ। ତ 10 ଇଞ୍ଚରେ ଗାର ଟାଣିଦେବ, 10 ଇଞ୍ଚ, 10 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବା, କରିକି ଗାର ଟାଣିଦେଲେ 11 ଇଞ୍ଚ। 11 ଇଞ୍ଚରେ ତାପରେ ମଝିରେ ସେଇଟା ଯେଉଁ ଗୋଲେଇର ଯେଉଁଠି ଡାଉନ୍, ହାତ ଗୋଲେଇର ଡାଉନ୍, ସେଇଟା ଆପଣ 3.5 ଇଞ୍ଚରେ ଦେବେ। ତାର ବି ଗୋଟେ ମେଜରମେଣ୍ଟ ଅଛି, କିନ୍ତୁ ଆପଣ 3.5ରେ ତାର ଲଗଭଗ ଆପଣ 3.5ରେ ଆସୁଛି, ଯେହେତୁ 34 ସାଇଜ୍ ବ୍ଲାଉଜ୍। 36 ଉପରକୁ ହେଲେ ଆପଣ 4 ଇଞ୍ଚ ପର୍ଯ୍ୟନ୍ତ ଯିବେ। ତାକୁ ଟିକେ ଆଉ ଥରେ ମୁଁ ଚେକ୍ କରିଦେଲି, କାଳେ ଭୁଲ ହେଇଥିବ, ଛୋଟ ବଡ଼ ହେଇଥିବ। ଏବେ ଫ୍ରେଞ୍ଚ କର୍ଭରେ ବି ଆପଣ ଆରାମସେ ଦେଇପାରିବେ, ହାତରେ ବି ଦେଇପାରିବେ। ଆପଣଙ୍କୁ ମାନେ ଯଦି ହାତ ସେଟ୍ ଥିବ ତାହେଲେ ହାତରେ ଦେଇଦେବେ, ନହେଲେ ଫ୍ରେଞ୍ଚ କର୍ଭରେ ବି ଦେଲେ ଠିକ୍ ଭାବରେ ବସିଯିବ। ହେଲା। ତାପରେ ଆମର ଯେଉଁଠି ଯାହା ଅଛି ମୋହୁରିର ପଏଣ୍ଟରେ ତାକୁ ନେଇକି ଜଏଣ୍ଟ କରିଦେବେ। ଷ୍ଟିଚିଂ ମାର୍ଜିନ୍ ଯେଉଁ 1.5 ଇଞ୍ଚ ଥିଲା ତାକୁ ନେଇ ଜଏଣ୍ଟ କରିଦେବେ। ତାପରେ ଏବେ ଆମର ଫ୍ରଣ୍ଟର ସେପ୍ଟା ଦେଇଦେବା। ଠିକ୍ ଅଛି, ଫ୍ରଣ୍ଟ ସେପ୍ଟା ଦେବା। ଏବେ ହାତ ସ୍ଲିଭ୍ସ ରେଡ଼ି ହେଇଗଲା।
ସ୍ଲିଭ୍ସକି ଏବେ ଆମେ ଧୀରେ ସୁସ୍ଥେ କାଟିଦେବା। ମୁଁ ବିଲକୁଲ ବି ଭିଡ଼ିଓକୁ ସ୍ପିଡ଼ି କରିନି, ଯେହେତୁ ଆପଣ ବୁଝିପାରିବେ ନ ପାରିବେ, ତେଣୁକରି ଯେମିତି ଭିଡ଼ିଓ ମୁଁ କାଟିଛି ସେମିତି ହିଁ ଆପଣଙ୍କୁ ଦେଖାଉଛି। ତ ଟିକେ ଲେଟ୍ ହେଉଛି, କିନ୍ତୁ ଆପଣମାନେ ଭଲରେ ବୁଝିଯିବେ। ଥରକରେ ବୁଝିପାରିବେନି ଯଦି ଆଉଥରେ ବି ଦେଖିଦେବେ। ଥରକରେ କେଉଁ ଜିନିଷ ହୁଏନି। ତ ଏବେ ହାତର ହେଇଗଲା, ସରିଗଲା। ତ ଫ୍ରଣ୍ଟ ନେକ୍ ପାଇଁ ତ ଡାଇରେକ୍ଟ କପଡ଼ାରେ କାଟିଲେ ଆପଣଙ୍କୁ ଅସୁବିଧା ହେଇପାରେ। ମୁଁ ତ କାଟିଦେବି, କିନ୍ତୁ ଆପଣଙ୍କ ପାଇଁ ମୁଁ ଏବେ ପେପର ୟୁଜ୍ କରିକି କରୁଛି। ପେପରରେ ଆଗେ ମୁଁ ଡ୍ର କରିଦେବି, ତାପରେ ଆପଣଙ୍କୁ କପଡ଼ାରେ କାଟିକି ଦେଖେଇଦେବି। ଠିକ୍ ଅଛି। ଏବେ ଆମେ ଯେଉଁ କାଟିଥିଲେ ବ୍ୟାକ୍ ନେକ୍ଟା, ପଛ ବେକଟା, ତାକୁ ଆଣିକି ତା ଉପରେ ସିଧା କି ଡ୍ର କରିଦେବା। ସେ ଯେମିତି ଅଛି ତାକୁ ତାର କାନ୍ଧ ପଟ ଆଉ ଟିକେ ଆଇରନ୍ କରିକି ସେଟ୍ କରିଦେବା, ବସିଯାଉ, ନହେଲେ ବଙ୍କା ରହିବ, କେଉଁଠି ମାର୍ଜିନ୍ ଏପଟ ସେପଟ ହେବ। ତ ଫ୍ରେଣ୍ଡସ୍, ଆକୁ ପୁରା ସିଧା ଗାର ଟାଣିଦେବେ ଯେମିତି ଅଛି ଆଜ୍ ୟୁଜୁଆଲ୍। ଦେଖନ୍ତୁ, ଯେମିତି ଅଛି ଆଜ୍ ୟୁଜୁଆଲ୍ ମୁଁ ସେମିତି ଡ୍ର କରିଦେଇଛି। ହେଲା, କୌଣସି ମାର୍ଜିନ୍ କେଉଁଠି ନାହିଁ, ଯେମିତି ଥିଲା ସେମିତି ମୁଁ ଡ୍ର କରିଦେଲି। ଯେମିତି ଥିଲା ସେମିତି ବ୍ୟାକ୍ ନେକ୍ଟା ଯେଉଁ ଥିଲା ସେ ନେକ୍ର ନେଇଗଲି। ବ୍ୟାକ୍ ତ ଆମର ଡିପ୍ ନାହିଁ, କମ୍ ଡିପ୍ ଆଗ ଅଛି ଆମର। ଡିପ୍ କେତେ? ଫ୍ରଣ୍ଟ ନେକ୍ ଡିପ୍ଟା ଦେଖିଦେବା କେତେ ଅଛି। ଫ୍ରଣ୍ଟ ନେକ୍ର ଡିପ୍ ଅଛି 8 ଇଞ୍ଚ। 8 ଇଞ୍ଚରେ ଟିକେ ମାନେ କ'ଣ କଲେ କର୍ଭ, ଭି କର୍ଭ, ଭି ତ ନୁହଁ, ଭି ଭଳିଆ ଟିକେ ଯିବ, ଟିକେ ୟୁ ଭଳିଆ, ମାନେ କ'ଣ ଭି କହିବାନି କି ୟୁ ବି କହିବାନି। ଯେହେତୁ ବେକଟା ଟିକେ ଡିପ୍ ଅଛି, ତ ପୁରା ରାଉଣ୍ଡ କଲେ ବି ସେଇଟା ଅଧିକ ଖୋଲାଳିଆ ଲାଗିବ, କ୍ଲାଏଣ୍ଟକୁ ପସନ୍ଦ ନାହିଁ। ଭି କଲେ ବି ଟିକେ ଅଧିକ ସ୍କୁଇସ୍ ଲାଗିବ, ତାକୁ ପସନ୍ଦ ନାହିଁ। ତ ଆମେ ତା'ର ମିଡ଼ିଲଟାକୁ ଟିକେ ବାହାର କଲେ ତ ଏଇଟା ହେଲେ ଠିକ୍ଠାକ୍ ଲାଗିବ, ଡିଜାଇନର ବି ଲାଗିବ। ତ ଫ୍ରଣ୍ଟର ଯେଉଁ ସେପ୍ଟା ଆମେ କରିଥିଲେ ସେ ସେପ୍ଟା ବି ଦେଇଦେବା। ଫ୍ରଣ୍ଟ ସେପ୍ଟା ଏଇଟା, ପଛ ସେପ୍ରେ ଆମର କିଛି କାମ ନାହିଁ। ତ ଏଇଟା ଆଗ କଟିଗଲା, ଆଉ ଆଗ ଦେଇଦେଲେ, ଫ୍ରଣ୍ଟ ଦେଇଦେଲେ। ତାପରେ ଏବେ ଆମେ ପ୍ରିନ୍ସେସ୍ ଲାଇନ୍ଟା ଦେଖିବା। ପ୍ରିନ୍ସେସ୍ ଲାଇନ୍ ଦେଖିବାକୁ ହେଲେ ଆମେ ଫାଷ୍ଟ ହେଉଛି କ'ଣ କରିବେ, ଆପେକ୍ସ ଟୁ ଆପେକ୍ସ ପଏଣ୍ଟ, ମାନେ ପଏଣ୍ଟରୁ ପଏଣ୍ଟ, ମାନେ ଆପେକ୍ସ ଟୁ ପଏଣ୍ଟ, ମାନେ ଛାତିର ଏପଟ ସେପଟ ପଏଣ୍ଟ, ମିଡ଼ିଲ୍ ପଏଣ୍ଟ ଯେଉଁଟା କହୁଛନ୍ତି ଆମେ, ସେଇଟା ବାହାର କରିଦେବା। ସେଇଟା ବାହାର କରିଦେଲେ ଯେତିକି, ଯଦି ଆପଣ ବଡି ମେଜରମେଣ୍ଟରେ ରଖିଥିବେ ତ ଡାଇରେକ୍ଟ ବସେଇବେ, କିନ୍ତୁ ବଡି ମେଜରମେଣ୍ଟ ନେଇନଥିଲେ ଆପଣ ତାକୁ ଚେଷ୍ଟ ଅନୁସାରେ ତାକୁ ଡିଭାଇଡ଼ କରିକି ବାହାର କରିବେ। ଚେଷ୍ଟ ଆମର ଧର ଅଛି 34, 34ରେ 34 ଅଛି ଚେଷ୍ଟ, ତ ଆମର 3.5 ହେଉଛି ବାହାରିବ ଏଟା ମିଡ଼ିଲ୍, କାରଣ ବଷ୍ଟ ପଏଣ୍ଟ ଯେଉଁଟା apex to apex point, bust point ନୁହଁ। ବଷ୍ଟ ପଏଣ୍ଟ ତ ଆମର ବାହାରିବ ସେମିତି, ବାସ୍ ବଷ୍ଟ ପଏଣ୍ଟ ବି ସେମିତି 34ରେ ଆପଣ ସେମିତି ଡିଭାଇଡ଼ କରିଦେଲେ 4, ଯେତିକି ହେଲା ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରିକି ବଷ୍ଟ ପଏଣ୍ଟ ବାହାର କରିଦେଲେ, ଆପେକ୍ସ ପଏଣ୍ଟ ବାହାରିଲା, ବଷ୍ଟ ପଏଣ୍ଟ ବାହାରିଗଲା। ତ ତାକୁ ସିଧା ଯେଉଁ ଆମେ ଟାଣିଥିଲେ ତାକୁ ଇଏ ପଟକୁ, ଯେଉଁ ପଟକୁ ହୁକ୍ ହାଇ ପଟକୁ ଆମେ ହାଫ୍ ଇଞ୍ଚ ଭିତରକୁ ଦେବା, ତାପରେ 1 ଇଞ୍ଚ ଆମେ ତଳକୁ ଦେବା। ଆଗ ପଛ ଅପେକ୍ଷା ଆଗ ହାଫ୍ ଇଞ୍ଚ ଥାଏ, କ'ଣ ଲମ୍ବା ଥାଏ, ତ ମୁଁ 1 ଇଞ୍ଚ ନେଇଛି। ମୋର 1 ଇଞ୍ଚ ନିଏ, ମୁଁ ହାଫ୍ ଇଞ୍ଚ ନିଏନି। ତ ଏଠି ବି ହାଫ୍ ଇଞ୍ଚ ରଖିଲେ ଯେମିତି ତାର ଟିକେ ମଝିରେ ଡାଣ୍ଟ ରହିବ। ଚେଷ୍ଟରେ ଗୋଟେ ହୁକ୍ ହାଇ ପାଖରେ ଗୋଟେ ପ୍ଲିଟ୍ସ ରହିବ, ସେଥିପାଇଁ ମୁଁ ତାକୁ ହାଫ୍ ଇଞ୍ଚ ଆଉ ନେଲି। ତ ତାପରେ ତାକୁ ଫ୍ରେଞ୍ଚ କର୍ଭରେ ଆପଣ ସେଟ୍ କରିଦେବେ। ଯେଉଁଠି ସେଟ୍ ହେଉଛି କର୍ଭ ଦେଖିବେ, ଯେଉଁଠି ସେପ୍ଟା ସୁନ୍ଦର ଲାଗୁଛି ସେଇ ହିସାବରେ ଆପଣ ସେପ୍ଟା ଦେଇଦେବେ। ଠିକ୍ ଅଛି, ଏବେ ଦେଇଦେଲେ ସେଠି ହାଫ୍ ଇଞ୍ଚରେ ଆମେ କ'ଣ କରିବା, ସେଠୁ ମାନେ ଗୋଟେ ପ୍ଲିଟ୍ସ ବାହାରିଲା ଭଳିଆ ତାକୁ ଦେଇଦେବା। ସେଇଟା ଆମେ କାଢ଼ିକି ବାହାର କରିଦେବା। ବାହାର କରିଦେଲେ କ'ଣ ହେବ, ଆମର ସେଇ ଚେଷ୍ଟ ପାଖ ଉପର ପାଖରେ ଯେଉଁ କୋଚା ଫୋଚା ହୁଏ କପଡ଼ା ଟିକେ ରହିକି, ସେଇଟା ଆଉ ହେବନି।
ତ ତାପରେ ଏଠି ନେବା ଆମ ଯେଉଁ ଇଏର ପ୍ରିନ୍ସେସ୍ର ଯେଉଁ ପ୍ଲିଟ୍ସଟା, ତାର ସେ 1.5 ଇଞ୍ଚ ନେବା। ଉପରକୁ 1.5, ତଳକୁ ଇଏଟା ବି ଦେବା 1.5, ଡାଣ୍ଟଟା ବି ଦେବା 1.5ର। ସେ ଡାଣ୍ଟଟା ତା ଆଧରେ ଆଣିକି ଫ୍ରେଞ୍ଚ କର୍ଭରେ ମିଶାଇଦେବା। ଆଣିକି ସେଇ ଡାଣ୍ଟ ସହିତ ଏମିତି ଖାପ ଖୁଆଇକି ପୁରା ଧରିକି ପୁରା ଦେଖିବେ ସୁନ୍ଦର ଯେଉଁଠି ବସିବ ଠିକ୍ ଠାକ୍। ଉପରକୁ ନେଲେ 1.5 ଇଞ୍ଚ ଆଉ ଡାଣ୍ଟର ଚଉଡ଼ା ବି ନେଲେ 1.5 ଇଞ୍ଚ। ତାପରେ ଆକୁ ଏମିତି ଗୋଲେଇ ଦେଇଦେବେ। ଇଏ ବି ଆମର ହେଇଗଲା ପ୍ରିନ୍ସେସ୍ ସେପ୍। ତ ଆମେ ଏଠି 1 ଇଞ୍ଚର ଗୋଟେ ଯେଉଁ ଦେଇଥିଲେ ମଝିରେ ଗାର, ତାକୁ କ'ଣ କରିବା, ସେଠୁ ନେଇକି ସେ ଅଣ୍ଟା ପାଖରେ ତାକୁ ମିଶାଇଦେବା। ନହେଲେ ଅଣ୍ଟା ଆମର ବଡ଼ ସାନ ହେଇଯିବ। ଅଣ୍ଟା ଯେତିକି ଅଛି ମିଶେଇ ଏଇଠୁ ନେଇକି ସେଠି ମିଶାଇଦେବା। ଠିକ୍ ଅଛି, ସିଧା ଗାର କର୍ଭ କରିକି ଟାଣିଦେବେ। ଏଠି ନେଇକି ଏଠି କର୍ଭ କରି ଟାଣିଦେବେ, ମିଶାଇଦେବେ। ହେଲା, ତାପରେ ଆକୁ ମିଶାଇଦେଲେ ଏବେ ଆମର ପ୍ରିନ୍ସେସ୍ ଲାଇନ୍ ରେଡ଼ି। କାରଣ ଏଠି ଆମେ 1.5 ଇଞ୍ଚ ଯେଉଁ ମାଇନସ୍ କରିବା ଏଠି ଡାଣ୍ଟ ପାଇଁ, ସେଠି 1.5 ଇଞ୍ଚ ଆମେ ବଢ଼େଇ ଦେବା। ତ ସେଥିପାଇଁ ମୁଁ ସେଠି ଲମ୍ବା ଗାରଟା ଦେଲି। ତ ସେ ଲମ୍ବା ଗାର ଏଠି ମାପିଦେବା 1.5 ଇଞ୍ଚ ମାଇନସ୍ ହେଉଛି, ସେଠି 1.5 ଇଞ୍ଚ ପ୍ଲସ୍ କରିଦେବା। ହେଲା, ଏଠି ଯେଉଁ 1.5 ଇଞ୍ଚ ବାହାରିଗଲା, ସେଠି ଆମର ସେ 1.5 ଇଞ୍ଚ ମେକଅପ୍ ହେଲା। ତ ସେଠି ନେଇକି ସେ ଯେଉଁ ଆମର ଚେଷ୍ଟ ପଏଣ୍ଟରେ ସେଠି ସିଧା ନେଇକି ମିଶାଇଦେବେ। ଏବେ ଆମର କଟିଂ ପରଫେକ୍ଟ ହେଇଗଲା। ଯେଉଁଠି ଯାହା ବାହାରିଲା ସେଠି ସବୁ ଇଏ କଲେ। ଏବେ ତାକୁ ଧୀରେ ସୁସ୍ଥେ କାଟିଦେବା। ଏବେ ଧୀରେ ସୁସ୍ଥେ କାଟିଦେବା। ଯେମିତି ମାର୍କ ଦେଇଥିଲେ ସେମିତି ସେଇ ମାର୍କ ହିସାବରେ ଦେଇଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। କାରଣ ମୁଁ ଏମିତି ସବସ୍କ୍ରାଇବ୍ କରିଦେଲେ ବହୁତ ସାରା ନୂଆ ଭିଡ଼ିଓ ଆଣିବି ଆଉ ଛୋଟ ଛୋଟ କରିକି ପାର୍ଟସ୍ କରିକି ଆଣିବି, ଯେମିତି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ସେମିତି ଆଣିବି, ଆପଣମାନଙ୍କୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରିଛନ୍ତି ତାହେଲେ ଭଲ କଥା, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ସେୟାର ବି କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ବଗେରା କିଏ ଯଦି ନୂଆ ଶିଖୁଥିବେ, ସେମାନଙ୍କୁ ବି କିଛି ହେଲ୍ପ ମିଳିଯିବ। 34 ସାଇଜ୍ର ବୋଲି ମୁଁ ଆପଣଙ୍କୁ ମେନସନ୍ କରିଦେଲି, କାରଣ ମୋର ବି ଭୁଲ ହେଇଯାଏ ବେଳେବେଳେ। ତ ଏବେ ଆମେ ମିଡ଼ିଲଟାକୁ ଯେଉଁ ଆମର ବାହାର କରିଥିଲେ ପ୍ରିନ୍ସେସ୍ ଲାଇନ୍, ତାକୁ କାଟିଦେବା। ସେଠି ଯେଉଁ ଡାଣ୍ଟଟା ଅଛି, ସେ ଡାଣ୍ଟକୁ ବି ଆମେ ଧୀରେ ସୁସ୍ଥେ କାଟିଦେବା। ଇଏ ହେଲା ଫ୍ରଣ୍ଟ ନେକ୍, ଆକୁ ବି କାଟିଦେବା। ଆକୁ ବି ଠିକ୍ରେ କାଟିଦେବା। ଇଏ ବି ହେଇଗଲା। ତାପରେ ପ୍ରିନ୍ସେସ୍ ଲାଇନ୍ ଏଇ ଯେଉଁ ଜିନିଷ ଇଏଟା ଅଛି ଏକ୍ସଟ୍ରାଟା, ଆକୁ କାଟିକି ଏସବୁ ଇଏ କଟିଂ ହେଇଯିବ, ଏତିକ ବାହାରିଯିବ କଟିଂ ହେଇକି। ଏଇଠି ଛୋଟିଆଟେ ଯେଉଁ ଅଛି, ସିଏ ବି ଗୋଟେ ପ୍ଲିଟ୍ସଟା, ସିଏ ବି ବାହାରିଯିବ କଟିଂ। ତାକୁ ବାହାର କରିଦେଲେ ଆମର ପ୍ରିନ୍ସେସ୍ ସେପ୍ଟା ବହୁତ ସୁନ୍ଦର ଭାବରେ ବସିବ ଆଉ ପୁରା ପରଫେକ୍ଟଲି ବଡ଼ିରେ ଫିଟ୍ ବସିବ। ଏମିତି ଥରେ କାଟିକି ଦେଖନ୍ତୁ, ଆପଣ ଦେଖିବେ କେତେ ସୁନ୍ଦର ବ୍ଲାଉଜ୍ ଆପଣଙ୍କର ରେଡ଼ି ହେଇକି ବାହାରିବ। ଆପଣ ଚିନ୍ତା ବି କରିପାରିନଥିବେ କି ଆପଣ ନିଜେ ଆଉ ଏମିତି କରିଛନ୍ତି। ଥରଟେ ଭିଡ଼ିଓ ଦେଖିଲେ ନ ବୁଝିପାରିଲେ କିଛି ନାହିଁ, ଆଉ ଥରେ ଦେଖିଦିଅନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ ପେପରରେ ପ୍ରଥମେ କଟିଂ କରନ୍ତୁ। ମୁଁ କହୁନି କି ଆପଣ ଡାଇରେକ୍ଟ କପଡ଼ାରେ କଟିଂ କରନ୍ତୁ। ପେପରରେ କଟିଂ ଭୁଲ ହେବ, ଭୁଲ ହେଇକି ପୁଣି ଆପଣଙ୍କର ପରଫେକ୍ଟଲି ଠିକ୍ ହେଇଯିବ। ଧୀରେ ଧୀରେ ଠିକ୍ ହେବ। ଭୁଲଟା ହେଲେ ତ ଆପଣ ଜାଣିବେ ନା କେଉଁଠି ମୋର ଭୁଲ ହେଉଛି, ମୁଁ କେଉଁଠି ଠିକ୍ କରିବି। ତ ଆପଣ କରନ୍ତୁ, କଲେ ସେ ଭୁଲ ହେବ, ଭୁଲ ହେଇକି ପୁଣି ଠିକ୍ ବି ହେବ। ତ ଏ ଆମର ହେଲା ଇଏ। ତ ଆମର ବଢ଼ିବ ଯେଉଁପଟେ ଆମେ ଦାଗ ଦେଇଦେଲି। ଏବେ ଦେଖନ୍ତୁ, ଯେଉଁଠି ଯେଉଁଠି ବଢ଼ିବ ସେଇଠି ଆମେ ବଢ଼େଇକି କପଡ଼ାରେ ଲାଇନିଂକୁ ବିଛେଇଦେବା। ଆକୁ ଆମେ ସବୁ ସେଟ୍ କରି ରଖିଦେବା, ଲାଇନିଂ ବିଛେଇଦେବା। ଏବେ ଲାଇନିଂ ଟିକେ ଆଇରନ୍ କରି ସେଟ୍ କରିଦେବା। ତାପରେ ଯେଉଁ ଆମର ଏସ୍ ପଟିଟା ଯେଉଁ ହେଇଥିଲା, ତାକୁ ଆମେ ବସେଇକି ସେଟ୍ କରିଦେବା। କରିକି ତାକୁ ଯେମିତି ଆଜ୍ ୟୁଜୁଆଲ୍ ଥିଲା ସେମିତି ଡ୍ର କରିଦେବା। ଭିଡ଼ିଓଟି ଫ୍ରେଣ୍ଡସ୍ ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, କିଛି ବୁଝିପାରିବେନି ସେମିତି ହେଲେ। ଏମିତି ହେଲେ ଦେଖିଲେ ଆପଣ ଜାଣିପାରିବେ। ଏବେ ଆମର କେଉଁଠି ଯେଉଁଠି ଆମର ହୁକ୍ ହାଇ ଲାଗିବ, ସେଠି ଆମର ବଢ଼ିବ।
ହାଫ୍ ଇଞ୍ଚ। ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। ଏଇଟା ଯେଉଁଠି ହୁକ୍ ହେଇ ଲାଗିବ, ସେଠି ଯେହେତୁ ଆମର ଷ୍ଟିଚିଂ ହେବ, ତ ସେଠି ହାଫ୍ ଇଞ୍ଚ ପ୍ଲସ୍ ହେବ। ଆଉ ଏପଟେ ଯେଉଁଠି ପ୍ରିନ୍ସେସ୍ ଲାଇନ୍ ଜଏଣ୍ଟ ହେବ, ସେଠି ବି ଆମେ ମାର୍ଜିନ୍ ନାହିଁ, ସେଠି ଆମେ ହାଫ୍ ଇଞ୍ଚ ନେବା ମାର୍ଜିନ୍। ତ ଏଠି ଏପଟେ ହାଫ୍ ଇଞ୍ଚ ହେଲା, ସେପଟେ ହାଫ୍ ଇଞ୍ଚ ହେଲା ମାର୍ଜିନ୍। ଏବେ ବୁଝିପାରିଲେ? ଆମେ ମାର୍ଜିନ୍ ନେଇଗଲେ ଯେମିତି ଆଉ ବ୍ଲାଉଜ୍ ଆମର ଯେଉଁ ମେଜରମେଣ୍ଟରେ କଟା ହେଇଛି, ସେଇ ମେଜରମେଣ୍ଟରେ ବାହାରିବ। ଯେଉଁ ହାଫ୍ ଇଞ୍ଚ ନେଲେ ସେ ଯିବ ଭାରି ଷ୍ଟିଚିଂ ମାର୍ଜିନ୍, ଦାବି ହେଇଯିବ ଷ୍ଟିଚିଂରେ। ଏବେ ଜାଣିଲେ? ମୁଁ ସେଇଥିପାଇଁ କହୁଛି, ଆପଣମାନେ କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭଲ ଭାବରେ ଦେଖନ୍ତୁ। କେଉଁଠି ଭୁଲ ଭଟକା ରହିଯିବ, ଟିକେ ଟିକେ ଜିନିଷ ସ୍କିପ୍ କରିଯାଇଥିବେ, ସେଇଟା ଆପଣ ଭୁଲ ଛାଡ଼ିଯିବେ, ପୁଣି ଆପଣଙ୍କ ଜିନିଷ ଗଡ଼ବଡ଼ ହେଇଯିବ। ତ ଆପଣ ଫୁଲ୍ ଇଏ ୱାଚ୍ କରନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ କାଟନ୍ତୁ, ଆପଣ ପେପରରେ କଟିଂ କରନ୍ତୁ। ତ ଏବେ ଇଏ ଗଲା। ଏବେ ଆମେ ପ୍ରିନ୍ସେସ୍ ଲାଇନ୍ଟା କାଟିବା। ଟିକେ ଆକୁ ସେଟ୍ କରିଦେବା ବାଗେଇକି, ଆଇରନ୍ ଫାଇରନ୍ କରିକି। ତାପରେ ବାସ୍, ପ୍ରିନ୍ସେସ୍ ଲାଇନ୍ ଯେମିତି ଥିଲା ଆଜ୍ it is ସେମିତି ଡ୍ର କରିଦେବା। କେଉଁଠି ବଢ଼ିବ ଖାଲି ସେଇଟା ଆପଣ ଟିକେ ଦିମାଗରେ ରଖନ୍ତୁ। ବାସ୍, ଏବେ କେଉଁଠି ବଢ଼ିବ? ଆମର ଜଏଣ୍ଟ କେବଳ ହେବ ପ୍ରିନ୍ସେସ୍ ଲାଇନ୍ରେ। ଆଉ ତ ଏପଟେ କେଉଁଠି ଜଏଣ୍ଟ ନାହିଁ। ଇଏ ଯାହା ଥିଲା ମାର୍ଜିନ୍ ଆମେ ଅଲରେଡ଼ି ରଖିଛନ୍ତି ଠିକ୍ଠାକ୍। ତ ଆମର ପ୍ରିନ୍ସେସ୍ ଲାଇନ୍ରେ ହାଫ୍ ଇଞ୍ଚ ଆମେ ନେଇଗଲେ, ଇଏ ତାର ଷ୍ଟିଚିଂରେ ହାଫ୍ ଇଞ୍ଚ ବାହାରିଯିବ। ଆମର ଯେମିତି ଥିଲା ମାପ ସେମିତି ରହିଲା। ତେଣୁକରି ଆଉ ଷ୍ଟିଚିଂ କିଛି ଗଡ଼ବଡ଼ ହେବାର ନାହିଁ। ଠିକ୍ ଅଛି, ଆଗ କଟିଗଲା, ପଛ କଟିଗଲା, ସ୍ଲିଭ୍ସ କଟିଗଲା, ଆଉ ସବୁ ତ କଟିଗଲା। ଆଉ ଏବେ ଆମେ କପଡ଼ାରେ ଆକୁ କେମିତି ପକେଇକି ସେଟ୍ କରିକି, କପଡ଼ା ବି ମୁଁ କାଟି ଦେଉଛି, ଯାହା ଆର ଯେଉଁ ଅସ୍ତର କପଡ଼ା, ସରି, ଆର ଆମର ମେନ୍ ଫ୍ୟାବ୍ରିକ୍ ଯେଉଁ ଅଛି, ମେନ୍ କପଡ଼ା, ତାକୁ ବି ପକେଇକି କାଟିକି ଦେଖେଇଦେବି ଆପଣଙ୍କୁ। ଏଠି ଗୋଟେ ଡିଜାଇନ୍ ଥିଲା, ତ ତା ପଛର ଗୋଟେ ଡିଜାଇନ୍ କହୁଥିଲି ନା, ତା ପଛରେ ଗୋଟେ ଡିଜାଇନ୍ ଥିଲା, ସେ ଡିଜାଇନ୍ଟା ମୁଁ ଟିକେ ଡ୍ର କରିକି ଦେଖିଦେଉଛି ତାର ପରଫେକ୍ଟ ବସୁଛି ନା ନାହିଁ। ଗୋଟେ ଛୋଟିଆ କି ହୋଲ୍ଟେ ହେବ, କଲି ଯେଉଁ ପତ୍ରର କଲି, ଯେଉଁ ଅଗ ପତ୍ର ଯେମିତି କଲି ପତ୍ର ନୁହଁ, ସେମିତି ଗୋଟେ କଲି ଡିଜାଇନ୍ ଗୋଟେ ଅଛି, ଛୋଟ କଲି ଡିଜାଇନ୍ ଗୋଟେ। ଆପଣ ଆର ଭିଡ଼ିଓଟା ବି ମୁଁ ଲାଇଭ୍ରେ ଛାଡ଼ିବି, ଆପଣ ଦେଖିଦେବେ ଯାଇକି। ଲାଇଭ୍ରେ ବି ମୋର ପବ୍ଲିକ୍ ଅଛି ସେଇଟା, ତ ଆର ଇଏଟା ଦେଖିଦେଇପାରିବେ। ଆର ଭିଡ଼ିଓଟା, ଏଇ ଡିଜାଇନ୍ର ଭିଡ଼ିଓଟା ମୁଁ ଛାଡ଼ିଦେବି, ଆପଣ ଦେଖିଦେବେ। ଏଇଟା ହେଉଛି ତା ଶାଢ଼ୀଟା, ହେଉଛି ସେ ମେହେନ୍ଦି କଲର୍ର ଶାଢ଼ୀ। ମେହେନ୍ଦି କଲର୍ର ସେଇଟା କାଢ଼ିକି ବାହାର କରିଦେବା, ସେଥିରେ ବହୁତ ଡିଜାଇନ୍ ହେବ, ବଟନ୍ସ ବଗେରା ତିଆରି ହେବ ସେଥିରେ। ତ ସେଥିପାଇଁ ସେ କ୍ଲାଏଣ୍ଟ କହିଥିଲା, ଟିକେ ନାକୁ ତାର ଶାଢ଼ୀରୁ ମୋତେ ରଖିବାକୁ ପଡ଼ିଲା। ସେ କ୍ଲାଏଣ୍ଟର ପରମିସନ୍ ନେଇକି ମୁଁ ରଖିଛି। ତ ସେ ତାକୁ ବାହାର କରିଦେବା, ତାପରେ ଆମେ କପଡ଼ାକୁ ଆଜ୍ ୟୁଜୁଆଲ୍ ବିଛେଇଦେବା। ଏଇଟା ଆମର ସ୍ଲିଭ୍ସ, ସ୍ଲିଭ୍ସରେ ବି ଡିଜାଇନ୍ ଅଛି, ସ୍ଲିଭ୍ସରେ ବି ଡିଜାଇନ୍ ଅଛି। ସ୍ଲିଭ୍ସର ଡିଜାଇନ୍ ଲାଇଭ୍ରେ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଯାଇକି ଦେଖିଦେବେ। ବଢ଼ିଆ ଡିଜାଇନ୍ଟେ, ଆପଣ ଯାଇକି ଦେଖନ୍ତୁ ଲାଇଭ୍ରେ। ସ୍ଲିଭ୍ସର ବଢ଼ିଆ ଡିଜାଇନ୍ ଗୋଟେ ସ୍ଲିଭ୍ସରେ ହେଇଛି, ଦେଖିବେ ଯାଇକି ଲାଇଭ୍ରେ। ଇଏ ହେଉଛି ସ୍ଲିଭ୍ସରେ ହେବ, ଆ ଦେହରେ ଜଏଣ୍ଟ ପଡ଼ିବ ସ୍ଲିଭ୍ସରେ। ମୁଁ ଆଗେ ସବୁ ଫ୍ୟାବ୍ରିକ୍ କାଟିଦିଏ, ଯାହା ବଚା କୁଚା ରହିବ ତା ଦେହରେ ଆମେ ସେ ତଳଟା ଜଏଣ୍ଟ କରିବା। ଆଗେ ମେନ୍ ଫ୍ୟାବ୍ରିକ୍ ଗୁଡ଼ା କଟିଂ କରିଦେଲା ପରେ ଯେଉଁ ଛୋଟ ଛୋଟ କଟ୍ ପିସ୍ ବଳିବ, ସେଥିରେ ଆମେ କରିଦେବା। ଏଇଟା ହେଉଛି ବ୍ୟାକ୍ଟା କାଟିଦେବା ସେମିତି, ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ମେନ୍ ଫ୍ୟାବ୍ରିକ୍ କାଟିବେ। ଅସ୍ତର ଫ୍ୟାବ୍ରିକ୍ରୁ ମେନ୍ ଫ୍ୟାବ୍ରିକ୍ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିବେ, ରଖି କାଟିବେ। ଷ୍ଟିଚିଂ ବେଳେ ଟିକେ ଛୋଟ ବଡ଼ ହେଇଯାଏ, ତ ଟିକେ ଆପଣ ଟିକେ ଟିକେ ପ୍ଲସ୍ କରି କାଟିଦେବେ। ଆକୁ ସେମିତି ପକାଇଦେବେ, ଆକୁ ବି ସେମିତି କାଟି ବାହାର କରିଦେବେ। ଏଇଟା ପ୍ରିନ୍ସେସ୍ ଲାଇନ୍ କଟିଗଲା, ଇଏ ବି କଟିଗଲା। ତ ଆଜି ପାଇଁ ଏତିକି, ତ ପୁରା କଟିଂ ହେଇଗଲା। ତ ଆଗକୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।